ଯେହେତୁ ଆଜ୍ଞା ଆମେ ବେରୋଜଗାରୀ ଅଛୁ ଆଉ ଗଭର୍ଣ୍ଣମେଣ୍ଟରଟା ଗୋଟେ ସଂସ୍ଥା, ତେଣୁ ଯେମିତି ଭୋକରେ ଲୋକଟେ ଥିଲେ ଯେମିତି ବିଷ ଦେଲେ ବି ସେ ଖାଇବ, ଆମେ ଯେହେତୁ ବେରୋଜଗାରୀ ଅଛୁ, ଆମେ ତେଣୁ ରୋଜଗାରକ୍ଷମ 10 ହଉ 12 ହଉ ପଇସା ଆମେ ରହିବା ପାଇଁ ବାଧ୍ୟ।
ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରୁ ମଧ୍ୟ କିଛି ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ବର୍ତ୍ତମାନ ପାଇଁ ଟର୍ମିନେଟ୍ କରିଦେଇଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ଏ ଓଡ଼ିଶା ପାଇଁ, ଏ ଶିକ୍ଷା ସମାଜ ପାଇଁ ଗୋଟେ କଳୁଷିତ କଥା। ବର୍ତ୍ତମାନ ପାଇଁ ଶିକ୍ଷା ସମାଜ କଳୁଷିତ ହେବାରେ ଲାଗିଛି।
ରାଜ୍ୟର ବିଭିନ୍ନ ଆଶ୍ରମ ସ୍କୁଲରେ କାର୍ଯ୍ୟରତ ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ନାହିଁ ନଥିବାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ ଛଟେଇ କରାଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ନାନା ନିର୍ଯାତନା ଦିଆଯାଉଛି। ତାର ଆଜି ଦେଖିବେ ପ୍ରତିବାଦ କରି ଆଜି HST guest teacher association ବର୍ତ୍ତମାନ ଲୋୟର PMG ଧାରଣା ଦେଇଛନ୍ତି। ଆମ ସହିତ ଜଣେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, କଥା ହେବା। ସାର୍, କ'ଣ ସମସ୍ୟା, କାହିଁକି ଏମିତି ବେଆଇନ ଭାବେ ଛଟେଇ କରାହେଉଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଓଡ଼ିଶାର କୋଣ ଅନୁକୋଣରୁ ବହୁତ ସାରା ଅତିଥି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏଠି ଆସି ଏକଜୁଟ ହୋଇଛନ୍ତି। କାହିଁକିନା ଆଜି ଏ ସମାଜ ପାଇଁ ଶିକ୍ଷକ ପଦ ଗୋଟେ ସରକାର କଳୁଷିତ କରିଦେଇଛନ୍ତି। କିଭଳି ମାତ୍ରାରେ ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ପାଇଁ ସରକାରଙ୍କର TRW tribal welfare ଡିପାର୍ଟମେଣ୍ଟରେ ଆମେ କାର୍ଯ୍ୟରତ ଅଛୁ। ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପାଖାପାଖି 2.5 ବର୍ଷ ଆମେମାନେ ସେଇ ଡିପାର୍ଟମେଣ୍ଟରେ କାର୍ଯ୍ୟ କରି ଆସୁଛୁ ଏବଂ ପିଲାଙ୍କୁ କିଭଳି ଭାବରେ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରାଯିବ ସେ ପ୍ରତି ମଧ୍ୟ ଆମେମାନେ ଦୃଷ୍ଟି ଦେଉଛୁ। ମାତ୍ର ପୂର୍ବ ସରକାର, ମୋହନ ସରକାରଙ୍କ ପୂର୍ବରେ ଯେଉଁ ଆମର ନବୀନ ସରକାର ଥିଲେ, ସେ ଆମକୁ ଆମର ଯୋଗ୍ୟତା ଭିତ୍ତିରେ ଯେ ଆମର ମାର୍କ ସିଲେକ୍ସନ୍ ହୋଇଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇଥିଲା, ନିଜେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆମର ଇଣ୍ଟରଭ୍ୟୁ ମାଧ୍ୟମରେ ଆମକୁ ସିଲେକ୍ସନ୍ ଦେଇଥିଲେ। ବର୍ତ୍ତମାନ ପାଇଁ ଆମର ମୋହନ ସରକାର ଆମକୁ ସେ ଚାକିରିରୁ ଛଟେଇ କରିବା ବ୍ୟବସ୍ଥାରେ ଅଛନ୍ତି, ଯାହାଦ୍ୱାରା କି ଆମର ଏଇ ଯେଉଁ ଅଛନ୍ତି ଅତିଥି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ସେଥିପାଇଁ ଆଜି ଏ ଲୋୟର PMGରେ ସେମାନେ ଆସି ଏକଜୁଟ ହୋଇଛନ୍ତି। ଆମେମାନେ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ଦେଖା କରିଛୁ, ଏ ବିଷୟରେ କଥାବାର୍ତ୍ତା ହେଇଛୁ, ଆଲୋଚନା କରିଛୁ। ଆମେ ଏମିତିକି ମୋହନ ସରକାରଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଛୁ। ମାତ୍ର ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏପର୍ଯ୍ୟନ୍ତ କିଛି ମଧ୍ୟ ସଫଳ ହୋଇନଥିଲା। ଏବଂ ଆମର ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରୁ ମଧ୍ୟ କିଛି ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ବର୍ତ୍ତମାନ ପାଇଁ ଟର୍ମିନେଟ୍ କରିଦେଇଛନ୍ତି, ଯେଉଁଟାକି ବହୁତ ଦୁଃଖର କଥା। ଏ ଓଡ଼ିଶା ପାଇଁ, ଏ ଶିକ୍ଷା ସମାଜ ପାଇଁ ଗୋଟେ କଳୁଷିତ କଥା। ବର୍ତ୍ତମାନ ପାଇଁ ଶିକ୍ଷା ସମାଜ କଳୁଷିତ ହେବାରେ ଲାଗିଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ବିନମ୍ର ଅନୁରୋଧ ଆମେ ସମସ୍ତେ କରୁଛୁ, କିଭଳି ଭାବରେ এই ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ କରିବେ। ଯଦି ସେ ସ୍ଥାୟୀ କରନ୍ତି, ଆମେମାନେ ତାଙ୍କ ଉପରେ ଚିରଉପକୃତ ହେବୁ। ଏବଂ ପିଲାମାନେ ଆମର ଯେଉଁ ଅଛନ୍ତି SC ST ଡିପାର୍ଟମେଣ୍ଟର ସବୁ ପିଲାମାନେ, ସେମାନଙ୍କୁ ଆମେ ସବୁବେଳେ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବୁ। ଆହୁରି ସେମାନଙ୍କୁ କିଭଳି ଭାବରେ ଉନ୍ନତ ମାନରେ ପହଞ୍ଚାଇବୁ ଏବଂ ତାଙ୍କୁ ଉନ୍ନତ ମାନର ଶିକ୍ଷା ଦେବୁ, ସେ ପ୍ରତି ମଧ୍ୟ ଆମେମାନେ ଦୃଷ୍ଟି ଆକର୍ଷଣ କରିବୁ।
ହଁ ଆଜ୍ଞା, ଆମେ ସମସ୍ତେ ଏଠି ରାଜରାସ୍ତାରେ ଆଜି ଏଇଥିପାଇଁ ଓହ୍ଲେଇଛୁ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ମିଛ କହିଛନ୍ତି। ଆମେ ହେଉଛୁ ସମସ୍ତେ ଜଣେ ଜଣେ SSD ଡିପାର୍ଟମେଣ୍ଟର ଅତିଥି ଶିକ୍ଷକ। ଆମେ ବାରମ୍ବାର କହୁଛୁ, ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ରେଗୁଲାର ଆସିଲେ ଆମକୁ ବାହାର କରିଦିଆଯିବ। ଯେହେତୁ ଟର୍ମ ଆଣ୍ଡ କଣ୍ଡିସନ୍, ଗୋଟେ ଅତିଥି ଶିକ୍ଷକକୁ ଯଦି ରଖୁଛ, ଆମର କୌଣସି ଟାଇମ୍ ପିରିୟଡ଼ ଲିମିଟେଡ଼ ନାହିଁ ଯେ ଆମର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇନି ତୁମେ 6 ମାସ ରହିବ, 3 ମାସ ରହିବ କି ବର୍ଷେ ରହିବ। ଯଦି ସେମିତି ମେନସନ୍ ହେଇଥାନ୍ତା, ଆମେ ଗୋଟେ ମାଇଣ୍ଡ ସେଟ୍ କରିଥାନ୍ତୁ ଯେ ଆମେ ଏତିକି ଭିତରେ ବାହାରିବାର ଅଛି। କିନ୍ତୁ ସେସବୁ ନୁହଁ, ଆମକୁ 2.5 ବର୍ଷ 3 ବର୍ଷ ହେଲାଣି ସରକାର ଖଟଉଛି। ଆଜ୍ ଏ ରେଗୁଲାର ଟିଚର 10ରୁ 4 ଆମେ ରହୁଛୁ। ଆମର ମାସରେ 40ଟା ପିରିୟଡ଼, ମାନେ ଗୋଟେ ମନ୍ଥରେ ପର୍ ମନ୍ଥ 40 କ୍ଲାସ୍। କିନ୍ତୁ ଆମକୁ ସେଠି ସରକାର ଲେଖିଦେଇଛି ଯେ ତମେ 10ରୁ 4 ରହିବା ପାଇଁ ବାଧ୍ୟ। ଯେହେତୁ ଆଜ୍ଞା ଆମେ ବେରୋଜଗାରୀ ଅଛୁ ଆଉ ଗଭର୍ଣ୍ଣମେଣ୍ଟରଟା ଗୋଟେ ସଂସ୍ଥା, ତେଣୁ ଯେମିତି ଭୋକରେ ଲୋକଟେ ଥିଲେ ଯେମିତି ବିଷ ଦେଲେ ବି ସେ ଖାଇବ, ଆମେ ଯେହେତୁ ବେରୋଜଗାରୀ ଅଛୁ, ଆମେ ତେଣୁ ରୋଜଗାରକ୍ଷମ 10 ହଉ 12 ହଉ ପଇସା ଆମେ ରହିବା ପାଇଁ ବାଧ୍ୟ। ତେଣୁ ଆମେ ଚାକିରି କରିଛୁ। ତା ମାନେ ନୁହଁ ଗଭର୍ଣ୍ଣମେଣ୍ଟ ଆମକୁ ଅତିଥି ଶିକ୍ଷକମାନଙ୍କୁ ଗଧ ଭଳିଆ ଖଟେଇବ। ଜଣେ ଯେତେବେଳେ ସରକାର କହୁଛନ୍ତି ଯେ ସମାନ କାମକୁ ସମାନ ଦରମା, ଏଇ ବିଜେପି ସରକାର ଯେଉଁଭଳି ନା ଆମେ ଆଜ୍ଞା ଦିନକୁ 2ଟା ପିରିୟଡ଼ ଅନୁସାରେ ଆପଏଣ୍ଟମେଣ୍ଟ ହେଉଛୁ, କିନ୍ତୁ ଆମ ପାଖରେ ଟାଇମ୍ ଟେବୁଲ୍ ବି ଅଛି।
କିନ୍ତୁ ଯେଉଁଭଳି ପରିଶ୍ରମ କରୁଛନ୍ତି, ମିଳୁନି।
ଆମେ ଦିନକୁ 6ଟା ପିରିୟଡ଼ କରୁଛୁ, ପିଲାଙ୍କୁ ମେଡ଼ିକାଲ ନେଇକି ଯାଉଛୁ। ଗେଷ୍ଟ ଟିଚରକୁ କେବେ ରୋଷ୍ଟର ଡ୍ୟୁଟି ଦିଆଯାଏ କି? ଗେଷ୍ଟ ଟିଚରମାନଙ୍କୁ କେବେ ଆମର ଇଲେକ୍ସନ୍ ଡ୍ୟୁଟି ଦିଆଯାଏ କି? କିନ୍ତୁ ଆମକୁ ସେଗୁଡ଼ା ଦେଇଛନ୍ତି। କ'ଣ ପାଇଁ? ଆମେ ଇଲେକ୍ସନ୍ ଡ୍ୟୁଟି ପାଇଁ କ'ଣ ଏଲିଜିବୁଲ୍? ଆମକୁ ଇଲେକ୍ସନ୍ ଡ୍ୟୁଟି ମଧ୍ୟ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ 10ରୁ 4 ଖଟେଇକି ଗୋଟେ ରେଗୁଲାର ଟିଚର ଭଳିଆ ଖଟେଇଛନ୍ତି, ଆମେ ତେଣୁ ପ୍ରେୟାର କରୁଛୁ ଯେ ଆମକୁ ଯେଉଁ ପୋଷ୍ଟ ବ୍ୟାକଲଗ୍ ଅଛି ସେତିକିରେ ସରକାର ଚାହିଁଲେ ସବୁ ହେଇପାରିବ। ରୁଲ୍ ଆଣ୍ଡ ରେଗୁଲେସନ୍ ଏଇ ସରକାର ହିଁ ତିଆରି କରୁଛନ୍ତି। ଯଦି ଆଗରୁ ନିୟମ ନାହିଁ ଯେ ଗେଷ୍ଟ ଟିଚରମାନଙ୍କର ସ୍ଥାୟୀ ବ୍ୟବସ୍ଥା ନାହିଁ, ତ ସରକାର ଆପଣ ଚାହିଁଲେ ତ ସବୁ ହେଇପାରିବ ନା। ଆମେ ଯଦି ସରକାର ବଦଳାଇ ପାରୁଛୁ, ସରକାର କାହିଁକି ରୁଲ୍ସ ବଦଳାଇ ପାରିବେନି? ସେଟା ତ ଯଦି ବିଧାନସଭାରେ ମନ୍ତ୍ରୀମାନଙ୍କର ପେନସନ୍ ଯୋଜନା ଅଧିକ କରିବାର ରୁଲ୍ ହେଇପାରୁଛି, ତାହେଲେ ବିଧାନସଭାରେ ଅତିଥି ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତିର ରୁଲ୍ଟା କ'ଣ ପଡ଼ିପାରିବନି କି? ବିଲ୍ଟା ପାସ୍ ହେଇପାରିବନି କି? ତ ଆମେ ଚାହୁଁଛୁ ସରକାର ଆମ ପ୍ରତି ଦୟା କରନ୍ତୁ ଏବଂ ଯେହେତୁ ଆମର ସରକାର ଥିଲେ ଜଣେ ଟିଚର, ଆମେ ଆଶା ରଖିଛୁ ଟିଚର ଜଣେ ଟିଚରର ଦୁଃଖ ନିହାତି ବୁଝିବେ। ଆଉ ଆମେ ଯେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛୁ, ଯେଉଁଟାକି ଅନୁସୂଚିତ ଜାତି ଜନଜାତି, ଆମର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ବାପା, ସିଏ ମଧ୍ୟ ହେଉଛନ୍ତି ସେଇ ଜାତି ଜନଜାତିଙ୍କ ମଧ୍ୟରୁ ଜଣେ। ତ ଆମେ ଭାବୁଛୁ ସେଇ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ସମସ୍ତ ଅତିଥି ଶିକ୍ଷକମାନଙ୍କର ଦୁଃଖ ବୁଝିବେ, ଏଇ ଭରସା ଆଉ ବିଶ୍ୱାସ ଆମର ରହିଛି। ଆଉ ଏତିକି ହିଁ ନିବେଦନ କରୁଛୁ, ଆମ ଜୀବନକୁ ନର୍କ ନ କରିକି ଉଦ୍ଧାର କରିଦିଅନ୍ତୁ। ଆମେ ସରକାର ଆପଣଙ୍କୁ ଏଇଥିପାଇଁ ବାଛିଛୁ, ଆମ ଜୀବନକୁ ସୁଧାର ଆଣିବା ପାଇଁ, ନା ତ ବିଗାଡ଼ିବା ପାଇଁ। କି ସରକାର କୌଣସି ଅଧିକାର ନାହିଁ କା ଜୀବନ ସହିତ ଖେଳିବା ପାଇଁ। ଏଠି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବି, ଆମର ହ୍ୟୁମାନ୍ ରାଇଟ୍ କ୍ଷୁଣ୍ଣ ହେଉଛି। 3 ବର୍ଷ ଜଣକୁ ଖଟେଇକି ବାହାର କରିବା କଥା ନୁହଁ, ସେ ଗେଷ୍ଟ ଟିଚର ହଉ ଯାହା ହଉ। ଆମେ ତ ଟିଚର ନା, ଆମେ ଗେଷ୍ଟ ଟିଚର ହେଲେ ବି ଆମର ସମସ୍ତ ଯୋଗ୍ୟତା ଅଛି, ଯେମିତି CT, BD, OTET, OSTET, ସବୁ ପ୍ରକାର କ୍ୱାଲିଫାଏ ଆମ ପାଖରେ ଅଛି। ତାହେଲେ ଆମକୁ ଏବେ କ'ଣ ପାଇଁ ବାହାର କରାଯାଉଛି? ଆମର ଭୁଲ କ'ଣ ରହିଲା କି ଆମେ ଦିନ ରାତି ଖଟିକି ଏଟା ଆମର ଭୁଲ ରହିଲା କି ଆମର କ'ଣ? ତ ଯଦି ଠିକ୍ ଅଛି, ଆମକୁ ଯଦି ବାହାର କରିଦିଆଯାଉଛି, ଆମେ ଏବେ କରିବୁ କ'ଣ? ସରକାର ଆମକୁ କୁହନ୍ତୁ। ଆମେ ତ ଏମିତି ନୁହଁ କି ଗୋଟେ ୱେଲ୍ ଏଜୁକେଟେଡ଼ ହେଇକି ଯାଇକି ଚାଷ କରିବୁ, କରିପାରିବୁନି। ଆମକୁ ସେ ଅବସ୍ଥାରେ ଆପଣମାନେ ରଖିନାହାନ୍ତି। ଆମେ ଏବେ କରିବୁ କ'ଣ? ଆଉ ଏଜ୍ ଲିମିଟ୍ ବି ଆମର କିଛି ନାହିଁ। ଯେମିତିକି ଦେଖନ୍ତୁ ଆଜ୍ଞା, 3 ମାସ କରୋନା ପିରିୟଡ଼ରେ ଯେଉଁ ନର୍ସମାନେ ଚାକିରି କରିଥିଲେ, ତାଙ୍କୁ 5 ମାର୍କ ଗ୍ରେସ୍ ଦିଆଗଲା। ଆମେ 3 ବର୍ଷ ଖଟିଲୁ, ତାହେଲେ ଆମକୁ 3 3 ମାସ ବ୍ୟବଧାନରେ 5 5 ମାର୍କ ଗ୍ରେସ୍ ଦିଆଯାଉ। ଦେଖାଯାଉ ଆମର କେତେ ଏକ୍ସପିରିଏନ୍ସ ଆମର ଅଛି, ଆମେ ତ ରହିଛୁ ନା। ତ ଯେହେତୁ କରୋନା ପିରିୟଡ଼ରେ ନର୍ସମାନଙ୍କୁ ଦିଆହେଇଛି, ଆମକୁ କିଛି ରିଜର୍ଭେସନର ବ୍ୟବସ୍ଥା କରାଯାଉ, ଆମକୁ ସ୍ଥାୟୀ କରାଯାଉ। ସରକାର ଆମକୁ କିଛି ନ କରିକି ଏମିତି କାହିଁ କରୁଛନ୍ତି? ଆମେ ରିଜର୍ଭେସନ ଦେଲେ ବି ଆମ ଯେଉଁମାନଙ୍କର ଏଜ୍ ହେଇଗଲାଣି, ସେମାନେ ଆଉ ଏଜ୍ ଥିଲେ ତ ଆପ୍ଲାଏ କଲେ ରିଜର୍ଭେସନର ବ୍ୟବସ୍ଥାଟା ରହିବ। ତେଣୁ ଆମେ ଚାହୁଁଛୁ ସମସ୍ତେ, ଆମେ ରେଗୁଲାର ପାଇଁ ଦାବି କରୁନୁ, ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏବେ ଯୋଗ୍ୟତା ଥାଇ ମଧ୍ୟ ସେମାନେ ଆଜି ଶିକ୍ଷକ ପଦରୁ ବଞ୍ଚିତ ହେଉଛନ୍ତି। 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରେ ତାଙ୍କୁ ଛଟେଇ କରାଯାଉଛି, ଯାହାକି ବୟସର ଚିନ୍ତା ମଧ୍ୟ ରହୁଛି ଏବଂ ସ୍ଥାୟୀ ନିଯୁକ୍ତିର କଥା ରହୁଛି, ସମାନ କାମକୁ ସମାନ ଦରମାର କଥା ରହୁଛି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଶା କରିବା ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ରୁଦ୍ରଙ୍କ ସହ ଜ୍ୟୋତିରଞ୍ଜନ, UBC Odia.